ନା କହିଲ?
ନା ପୂଜା ଦାସ, ବାରଙ୍ଗ ବେଲଗଛରୁ ଆସିଛି।
ପୂଜା ଦାସ, ବାଲଙ୍ଗ କ'ଣ ବାରଙ୍ଗ ବେଲଗଛ। ଆଚ୍ଛା, ଏଇ ତ୍ରିଶୁଳିଆ?
ତ୍ରିଶୁଳିଆ।
ତମେ ଏକା ସାଙ୍ଗେ କେତେ ଜଣ ଆସିଛ?
ଆମେ 4-5 ଜଣ ସାଙ୍ଗ ଆସିଛୁ ମିଶିକି ଆଉ।
4-5 ଜଣ ସାଙ୍ଗ, ଆ ବଢ଼ିଆ। ଆଉ ଏମିତି 4-5 ଏମିତି ସିନା ସାଙ୍ଗ ହେବା ଦରକାର ମନ୍ଦିରକୁ ଯିବା ପାଇଁ, ଯିଏ ଆଗୁଆ ହେଇ ବାହାରିବେ। ହଁ, ଆଚ୍ଛା।
ପ୍ରାୟ ଆସୁ ମନ୍ଦିର, ଆମେ ସାଙ୍ଗସାଥି ହେଇକି ବହୁତ ଥର ଆସିଲୁଣୁ ଆମେ।
ପ୍ରାୟ ଆସ?
ଆଜ୍ଞା।
ଆଚ୍ଛା, ହଉ, ତେବେ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ କିଛିଟା କହୁଛି। ମୁଁ ଥରେ ମାନେ 1.5 କିଲୋମିଟର ଚାଲିକି ଗଲେ ମୋତେ ବସ୍ ଧରିବାର ଅଛି। ତ ମୁଁ ସେତେବେଳେ ଖରା ଦିନ, ବହୁତ ଖରା ହେଉଥାଏ, 10ଟା 10:30, 10ଟା 10:30 ହେଇଥାଏ। ତ ମୁଁ ଖରାରେ ଚାଲିକି ଗଲି। ତାପରେ ମାନେ ରୋଡ଼ ଏପଟରେ ମୁଁ ଠିଆ ହେଇଛି, ରୋଡ଼ ସେପଟରେ ବସ୍। ତ ମୁଁ ମାନେ ଖୁସି ହେଇଗଲି, ଯାହା ହଉ ସାଙ୍ଗେ ସାଙ୍ଗେ ମୋତେ ବସ୍ ମିଳିଗଲା। ମୁଁ ବସ୍ରେ ସେପଟକୁ ଜଷ୍ଟ ଯିବି, ବସ୍ ଛାଡ଼ିଦେଲା। ତାପରେ ମୁଁ ଜଗାକୁ ମନେ ମନେ ବହୁତ ଗାଳି କଲି ଯେ ମାନେ ଏତେ ଖରାରେ ଚାଲି ଚାଲି ଆସିକି ବି ମୁଁ ବସ୍ ଧରିପାରିଲିନି। ତ ତାପରେ ସେଇଠୁ ଅଟୋ କରିକି ଗଲି। ଅଟୋ କରିକି ଯାଇକି ମାନେ ଯେଉଁ ଆମର ଶିଶୁ ଭବନ ପାଖରେ ହେଇଛି, ସେଇ ବସ୍ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକଙ୍କର କ୍ଷତି ବି ହେଇଛି। ତ ମୁଁ ସେଇଠି ଜଗାଙ୍କୁ ଭାବିଲି ଯେ ସିଏ ଯାହା କରେ ସମସ୍ତଙ୍କ ଭଲ ପାଇଁ ହିଁ କରେ।
ବସ୍ଟା ଫେଲ୍ କରେଇଦେଲା, କିନ୍ତୁ ଦେଖିଲା ବେଳକୁ ମୁଁ ଅଟୋ ଭଡ଼ା ଦେଇକି ଯିବି ବୋଲି ମୋତେ ଭାରି ବିରକ୍ତ ଲାଗିଲା। ଆଉ ମୁଁ ବସ୍ଟାକୁ 1.5 କିଲୋମିଟର ଚାଲିକି ଆସିଛି।
ତାପରେ ଅଟୋ ଭଡ଼ା ତ ଦେବି, ତାପରେ ଯେଉଁଠି ବସ୍ ଷ୍ଟପେଜ ସେଠି କିଛି ମାନେ ଛାଇ ଜାଗା ବି ନାହିଁ ଯେ ଠିଆ ହେଇକି ଟିକେ ରହିଯିବି ବୋଲି। ଛାଇ ବି ନାହିଁ, ଗଛ ନାହିଁ, ଘର ନାହିଁ।
ତମେ କ'ଣ ସେଇ ଖରାରେ ଠିଆ ହେଇକି ଅପେକ୍ଷା କରିଥିଲ?
ଆଜ୍ଞା, ଖରା।
ବସ୍ ନେଲାନି କ'ଣ ପାଇଁ?
ନା, ମୁଁ ରୋଡ଼ ଏପଟେ ଠିଆ ହେଇଛି ନା, ବସ୍ ରୋଡ଼ ସେପଟରେ, ତ ମୁଁ ସେପଟକୁ ଯାଇପାରୁନି। ଗାଡ଼ି ଆସୁଛି ନା, ମୁଁ ସେପଟକୁ ଯାଇପାରୁନି।
ସେତିକି ଭିତରେ ସେ ବସ୍ ପଳେଇଛି।
ପଳେଇଲା। ତାପରେ ମୁଁ ସବୁ ମନେ ମନେ ଗାଳି ଦେଲି ଯେ ଏତେ ଖରାରେ ଠିଆ ହେଇକି ବି ବସ୍ ଧରିପାରିଲିନି। ତାପରେ ପୁଣି ଥରେ ଗଲା ପରେ ଅଟୋରେ ଗଲି, ତ ପୁଣି ଅଧ ବାଟରେ ଦେଖିଲା ବେଳକୁ ସେଇ ବସ୍ ଆକ୍ସିଡେଣ୍ଟ ହେଇଛି। ତ ମୁଁ
ମହାପ୍ରଭୁ ମୋତେ ସେ ଦୁର୍ଘଟଣାରୁ ବଞ୍ଚିତ କରିଦେଲେ। କହିଲେ ନାଇଁ, ତୁ ଏମିତି ଯା, ଏଠି ଠିଆ, ଖରା ହଉ ପଛେ ଠିଆ ହଉ, କିନ୍ତୁ ପାରି ହେବା ପାଇଁ ଡେରି କରେଇଦେଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛ?
ଏତିକି କହିବି, ସମସ୍ତେ ଜଗା ଉପରେ ଭରସା ରଖନ୍ତୁ। ସିଏ ସମସ୍ତଙ୍କର ମାନେ ଯାହା କରେ ଭଲ ପାଇଁ କରେ। ଆଉ
ଏଇଠି ଗୋଟେ ଭଲ କଥା, ମହାପ୍ରଭୁ ଯାହା କରନ୍ତି ଭଲ ପାଇଁ ହିଁ କରନ୍ତି। ଆମକୁ ଜଣା ପଡ଼େନି ସେ ସମୟରେ।
ଆମେ ସେଇ ସମୟରେ ଜଗାକୁ ଗାଳି ଦଉ ଯେ ଆମ ସହ ଏମିତି କାହିଁ କରୁଛୁ?
ଗାଳି ଦଉ ମାନେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ବି ଗାଳି ଦଉ।
ଯେ ଆମ ସହ ସମସ୍ତଙ୍କୁ ତ ଭଲରେ ରଖୁଛ, ମୋତେ କ'ଣ ପାଇଁ ଏତେ ଦୁଃଖ ଦଉଛ? ମୋ ସହ ଏମିତି କାହିଁ ହେଉଛି? କିନ୍ତୁ
ସିଏ ଜାଣିଥାନ୍ତି କ'ଣ ପାଇଁ
ସେଇଟା ମାନେ ଆମ ସହ ହେଉଛି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଦେଖେ, ବହୁତ କମ୍ ଦେଖେ, କିନ୍ତୁ ଭଲ ପାଏ ବହୁତ।
ବହୁତ କମ୍ ଦେଖେ। ସିଏ ତ ବ୍ୟୁଟିସିଆନ୍ କାମ କରୁଛନ୍ତି, ତମେ?
ମୁଁ ବି ବ୍ୟୁଟି ପାର୍ଲର।
ତ ସେ ଜାଗା ନଥିବ ତ ତମର ସେଠି, ସେ ତ୍ରିଶୁଳିଆ ପାଖରେ କେଉଁଠି କ'ଣ? ସିଏ ଜଣେ ଆଉ ଗରାକ ସବୁ ଯିଏ ତମର ଯିବେ ବାଡ଼ିଆ ବାଡ଼ି ହଉନ, ସିଏ ତମର ନେଇଯାଉଥିବ, ସିଏ ତାଙ୍କର।
ସିଏ ତ୍ରିଶୁଳିଆରେ, ମୁଁ ଟିକେ ଆଗକୁ ଆଉ।
ସିଏ ତ୍ରିଶୁଳିଆରେ, ଇଏ ଟିକେ ଆଗକୁ। ମୁଁ ହଁ ଭାବିଲି ସିଏ ବ୍ୟୁଟିସିଆନ୍, ଇଏ ମେହେନ୍ଦିସିଆନ୍। ମେହେନ୍ଦି? ହଁ।
ମେହେନ୍ଦି ବି କରେ, ପାର୍ଲର ବି, ମେହେନ୍ଦି ବି, ସବୁ।
ବେଶୀ କେଉଁଟାରେ ମାନେ ପାରଦର୍ଶୀ?
ବେଶୀ ପାର୍ଲର ତ ଲାଇନରେ ଅଛି ଆଉ, ପାର୍ଲର ଲାଇନରେ ଆଉ।
ହଁ, ଏବେ ଏଇଟା ସବୁଠୁ ବଢ଼ିଆ ଜିନିଷ ନା ନାଇଁ? ଆଚ୍ଛା, ଏ ତ ମା ଜଣେ ଆସ ନାଇଁ, ୟାଙ୍କ ପାଇଁ ଚେୟାରର କିଛି ଅସୁବିଧା ନାହିଁ, ଇଏ ଠିକ୍ ଅଛନ୍ତି। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।